କଲେଜକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିପାରେ ବୋଲି ଆଲୋଚନା କରାଯାଉଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟନ୍ତି, ସେହି ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥାନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଏହି ସମୟରେ ଯେତେବେଳେ ଉଭୟ ନେତା ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି। ଏହି ଅବସରରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି, ଓଡ଼ିଶାର ଶିକ୍ଷା ଭିତ୍ତିଭୂମିର ଉନ୍ନତି ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ସହ ସମ୍ପୃକ୍ତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ବା ଏକ୍ସ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି। ଏହି ସମୟରେ କୁହାଯାଉଛି, ଉଭୟ ନେତା ଯେତେବେଳେ ବସିଛନ୍ତି, ଉଭୟ ନେତା ରାଜ୍ୟର ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ହେବାକୁ ଥିବା ପରିବର୍ତ୍ତନକୁ ନେଇ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଥାଇପାରନ୍ତି। ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଓଡ଼ିଶାରେ ଲାଗୁ ହେଇଥିବାରୁ ଓଡ଼ିଶାରେ ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି। ଷଷ୍ଠ ଶ୍ରେଣୀ ପରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଇଣ୍ଟର୍ନସିପ୍, ଅନ୍ୟପଟେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ନିଜର ପାଠପଢ଼ାରେ ପରିବର୍ତ୍ତନ, ପ୍ରଥମରୁ ଅଷ୍ଟମ ମଧ୍ୟରେ ପିଲାମାନଙ୍କର ବହି ପରିବର୍ତ୍ତନ, କଲେଜ ଯେତେବେଳେ ଅର୍ଥାତ୍ 11 12 ଯେତେବେଳେ ସ୍କୁଲରେ ମିଶି ଯାଉଛି, ସେହି ସମୟରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଇସାରା ଦିଆଯାଇଛି। ଯେହେତୁ +2 ଏବଂ 10th ବୋର୍ଡକୁ ଗୋଟିଏ ଅମ୍ବ୍ରେଲା ଅଣ୍ଡରକୁ ଅଣାଯାଇଛି, ସେହି ସମୟରେ ରାଜ୍ୟରେ ଅଫିସ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ବୋର୍ଡ ମଧ୍ୟ ଗୋଟିଏ ହେଇଯାଉଛି, ଏହାକୁ ମଧ୍ୟ ଆଲୋଚନା କରାଯାଉଛି। ଏହି ସମୟରେ ଏନ୍ଇପିରେ ରହିଛି ଆପଣ ଯେକୌଣସି ସବଜେକ୍ଟ ଯେକୌଣସି ସମୟରେ ପଢ଼ିପାରିବେ, ତାକୁ ନେଇ ଭିତ୍ତିଭୂମିର କ'ଣ ଆବଶ୍ୟକତା ରହିଛି ସେ ତଥ୍ୟ ମଧ୍ୟ ଆଲୋଚନା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ଏବେ ଏନ୍ଇପି ଲଗେଇବା ପାଇଁ ଭିତ୍ତିଭୂମି ସେତେ ସୁଦୃଢ଼ ନାହିଁ, ଅର୍ଥାତ୍ ଆମ ପାଖରେ ସେଇ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ। ତେବେ ଏଇ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବଢ଼ାଯାଇ ପାରିବ, ସେଇ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇ ପାରିବ, ଯେଉଁ ସମୟ ପର୍ଯ୍ୟନ୍ତ ଭିତ୍ତିଭୂମି ହେଇନାହିଁ ସେଇ ପର୍ଯ୍ୟନ୍ତ ଉଭୟ ମିଶି କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରିପାରିବେ, ନୂତନ ଶିକ୍ଷାନୀତିକୁ ଲଗେଇବା ସମୟରେ ରାଜ୍ୟରେ ପିଲାମାନଙ୍କ ପାଇଁ କ'ଣ ବଡ଼ ଖବର ସାମ୍ନାକୁ ଆସିବ, ତା ସହିତ କେଉଁ ସୂଚନା ଜନତାଙ୍କୁ ଦିଆଯିବ, କେଉଁ ସୂଚନା ସରକାରଙ୍କ ପାଖରେ ରଖାଯାଇ କାର୍ଯ୍ୟକୁ ଆଗକୁ ନିଆଯାଇପାରିବ, ଏମିତି ଅନେକ ଗୁଡ଼ିଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଛି। ଯେତେବେଳେ ଏହି ଆଲୋଚନା ସାମ୍ନାକୁ ଆସିଛି ଏବଂ ସ୍କୁଲ ଏବଂ କଲେଜକୁ ନେଇ ବଡ଼ ଖବରର କଥା କୁହାଯାଉଛି, ସେହି ସମୟରେ କୁହାଯାଇପାରେ ଯେ ଏହି ମିଟିଂ ପରେ କିଛି ଗୋଟିଏ ରଣନୀତି ପ୍ରସ୍ତୁତ ହେବ, କିଛି ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଉପରେ ମୋହର ପଡ଼ିଯାଇଛି ଏବଂ ନିଷ୍ପତ୍ତି ଉପରେ ମୋହର ପଡ଼ିବା ପରେ ପ୍ରଥମରୁ କଲେଜ ସ୍ତରୀୟ ବ୍ୟବସ୍ଥା ମଧ୍ୟରେ ଯେଉଁ ସବୁ ପରିବର୍ତ୍ତନ ହେବ ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ସୂଚନା ଦେଇପାରନ୍ତି। କେନ୍ଦ୍ର ଓଡ଼ିଶାକୁ ଏହି କ୍ଷେତ୍ରରେ କିପରି ସାହାଯ୍ୟ କରିବ, କିପରି ରଣନୀତି ପ୍ରସ୍ତୁତ କରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଭିଜୁଆଲଟିକୁ ସ୍ପଷ୍ଟ ରୂପରେ ଦେଖନ୍ତୁ। ଯେଉଁ ଭିଜୁଆଲକୁ ଆପଣ ଦେଖୁଛନ୍ତି ସେଇ ଭିଜୁଆଲରେ ମନ୍ତ୍ରୀମାନେ ରହିଛନ୍ତି, ସଚିବମାନେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ସ୍କୁଲ କଲେଜ ସ୍ତରର ପରିବର୍ତ୍ତନ ପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତଥ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ପହଞ୍ଚିବ ଏ ପ୍ରକାର ଆଶା କରିବି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା।